ନା ଟିକେ ପ୍ରଥମେ କହିବେ ଆପଣ ଭକ୍ତମାନଙ୍କୁ।
ମୋ ନାଁ ପଦ୍ମାବତୀ ବେହେରା, ମୁଁ ରାଉରକେଲାରୁ ଆସିଛି।
ଆଜି କ'ଣ ଖାଲି ସବୁ ରାଉରକେଲା? ମାନେ ମୁଁ ଏପଟେ ଚାରିଜଣ ଗଲେଣି ରାଉରକେଲା। ହଉ, ଯେତେବେଳେ ଯାହା ପଡ଼େ ଭଗବାନ ଯାହାକୁ ଡକେଇଥିବେ, କାରଣ ଭଗବାନ ସବୁ ରାଜ୍ୟକୁ ଦେଖନ୍ତି, ସବୁ ସ୍ଥାନକୁ ଦେଖନ୍ତି, ସବୁ ଭାରତବର୍ଷ ସଂସାରକୁ ଦେଖନ୍ତି। କ'ଣ କହିବେ କାଳିଆଙ୍କ ପାଇଁ, କାଳିଆଙ୍କର ଭକ୍ତଙ୍କ ପାଇଁ ଅନୁଭୂତିଟି ଆଣିଛନ୍ତି, କ'ଣ ହେଲା?
ଆଜ୍ଞା, ବହୁତ କହିବାର କିଛି ଅଛି, ବହୁତ କିଛି। ବାପାଙ୍କୁ ଯେତେବେଳେ ଆମେ ହରେଇ ଦେଲୁ, ମାଆଙ୍କ ଦେହ ବହୁତ ଖରାପ ଥିଲା। ଆଶା ବି ହରେଇ ଦେଇଥିଲୁ ଯେ ମାଆଙ୍କୁ ବି ଆଉ ଫେରି ପାଇବୁନି ବୋଲି।
महेश सुनाई भिलाई से आए हैं।
ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
महेश सुनाई, आप जहाँ कहीं भी हो सिंह द्वार के
ଆଜ୍ଞା,
ଯେତେବେଳେ ଅନୁଭୂତିଟି ଆରମ୍ଭ କରିଛନ୍ତି, ମନର କୋହ ନିଶ୍ଚିତ ରହିବ।
सामने जाइए, बाकी साथी लोगों से साक्षात कीजिए। ରୁନା ବେହେରା, ବ୍ରହ୍ମପୁରର ରୁନା ବେହେରା ସିଂହଦ୍ୱାର ସାମ୍ନାକୁ ଯାଆନ୍ତୁ, ଆପଣଙ୍କ ଲୋକଙ୍କୁ ସାକ୍ଷାତ।
ସେ କୋହଟାକୁ ଯଦି ଆପଣଙ୍କ ପାଖରେ ରଖିପାରିବେ, କଥାଟି ସ୍ପଷ୍ଟ ହେବ, ଯଦ୍ୱାରା ଭକ୍ତଟେ ଆପଣଙ୍କ କଥାରେ ପ୍ରଭୁଙ୍କୁ ପାଇବ।
ଧୀରେ ଧୀରେ ଆସିବେ,
କାରଣ ଆପଣଙ୍କ କଥାରେ ମୁଁ ଯଦି ପ୍ରଭୁଙ୍କୁ ନ ପାଇଲି, ଆପଣଙ୍କର କଥାର ମୂଲ୍ୟ କିଛି ନାହିଁ। ହଉ,
ଧୀରେ ଧୀରେ ଆସନ୍ତୁ, କେହି ଦୌଡ଼ନ୍ତୁ ନାହିଁ।
ବାପାଙ୍କୁ ଯେତେବେଳେ ଆମେ ହରେଇ ଦେଲୁ, ମା ଥିଲେ, ମାଆଙ୍କର ଏମିତି ଦେହ ଖରାପ ହେଲା, ମାଆଙ୍କୁ ବି ଆଶା ହରେଇ ଦେଇଥିଲୁ ଯେ ମାଆଙ୍କୁ ଆମେ ଫେରି ପାଇପାରିବୁନି ବୋଲି।
ମନ୍ଦିର ଭିତରେ ଗହଳି ଅଛି। ଗହଳିର ସୁଯୋଗ ନେଇ ଅନେକ ଅସାମାଜିକ ବ୍ୟକ୍ତି ଆପଣଙ୍କ ଠାରୁ ପକେଟ ମାର କରିପାରନ୍ତି, ସେଥିପ୍ରତି ସାବଧାନ ରହିବେ।
ସେଇ ପ୍ରଭୁ ଜଗନ୍ନାଥ ମା ମଙ୍ଗଳାଙ୍କୁ ଡାକିବୁ, ମା ପ୍ରଭୁ ଜଗନ୍ନାଥ, ବାପାଙ୍କୁ ତ ଆମେ ହରେଇ ବସିଲୁ, ମାଆଙ୍କୁ ଯେମିତି ଆମେ ହରେଇ ନ ବସୁ, ଆମ ମୁଣ୍ଡ ଉପରୁ ହାତ ଯେମିତି ନ ଉଠୁ।
ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ। ଛୋଟ ପିଲାଥିଲେ କୋଳରେ ରଖନ୍ତୁ, ବୟସ୍କ ଲୋକଙ୍କର ହାତ ଧରନ୍ତୁ, କେହି ହଜିବେ ନାହିଁ।
ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମାଆଙ୍କୁ ଆମେ ଫେରି ପାଇଲୁ।
ଦର୍ଶନାର୍ଥୀ ଭକ୍ତମାନେ ବ୍ୟାରିକେଡ ମଧ୍ୟକୁ ଆସିବା ପୂର୍ବରୁ ଆପଣ ନିଜ ନିଜର ଜୋତା, ଛତା, କ୍ୟାମେରା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ, ପାନ, ବିଡ଼ି, ଗୁଟକା, ସିଗାରେଟ ଏସବୁ ମନ୍ଦିର ବାହାରେ ସୁରକ୍ଷିତ ସ୍ଥାନରେ ରଖି ବ୍ୟାରିକେଡ ଦେଇ ମନ୍ଦିରକୁ ପ୍ରବେଶ କରନ୍ତୁ।
ମାଆଙ୍କୁ ଫେରି ପାଇକି ମାଆଙ୍କ ଦ୍ୱାରା ଆମେ ଆଜି ବହୁତ କିଛି ପାଉଛୁ। ଆମେ ମାଆଙ୍କୁ ଆମେ ଆଜି ଫେରି ପାଇଛୁ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମାଆଙ୍କ କୃପାରୁ। ବାପା ଚାଲିଗଲା ପରେ ଆମେ ଭାଇ ଭଉଣୀ ସବୁ ଥିଲୁ। ବାପାଙ୍କର ଆଶା ମାନେ ଇଏ ନଥିଲା, ଭାଇ ଭଉଣୀ କେହି ଆମର ବାହାଘର ଆମର କିଛି ହେଇ ବି ପାରିନଥିଲା।
ଯେଉଁ ଜାଗାରେ ପୁଲିସ ଭାଇମାନେ ଆପଣଙ୍କୁ ଅଟକାଉଛନ୍ତି ସେ ଜାଗାରେ ରହିଯାଆନ୍ତୁ।
ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମର ଭାଇ ଭଉଣୀ ସମସ୍ତେ ନିଜ ନିଜର ସଂସାର କରିକିରି ଭଲରେ ଅଛନ୍ତି ପ୍ରଭୁ ସେଇ କୃପାଙ୍କ ଇଏରୁ।
ମନ୍ଦିର ଭିତରେ ଗହଳି ପ୍ରବଳ ଅଛି। ଗହଳିର ସୁଯୋଗ ନେଇ ଅନେକ ଅସାମାଜିକ ବ୍ୟକ୍ତି ଆପଣଙ୍କ ଠାରୁ ପକେଟ ମାରୁ କରିପାରନ୍ତି, ସେଥିପ୍ରତି ସାବଧାନ ରହିବେ। ପିନ୍ଧିଥିବା ସୁନା ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ।
ଜଗନ୍ନାଥଙ୍କର କୃପା ପରିବାର ପ୍ରତି ରହିଛି।
ଛୋଟ ପିଲାଥିଲେ କୋଳରେ ରଖନ୍ତୁ, ବୟସ୍କ ଲୋକଙ୍କର ହାତ ଧରନ୍ତୁ, କେହି ହଜିବେ ନାହିଁ।
ବାପା ଯେତେବେଳେ ଗଲେ ଆପଣ ସେଇ କଥା କହୁଛନ୍ତି। ନିଜର ଆଉ ଗୋଟେ ଅନୁଭୂତି ଭଲ ଅଛି?
ଜୟ ଜଗନ୍ନାଥ।
ଅଛି, ପରିବାରକୁ ନେଇକି ନୁହେଁ?
जय जगन्नाथ। दर्शनार्थियों, मंदिर के अंदर आने से
ନିଜ ପାଇଁ ଅଛି,
ହେଁ,
पहले अपना
ନିଜ ପାଇଁ ଗୋଟେ କଥା।
ଦେଖି କହିଲେ ସିଏ ଯେଡ଼ିକି ଜୋର କହୁଛନ୍ତି, ଆପଣ ଆଉ ଟିକେ ଉଚ୍ଚ।
जूता, छतरी, कैमरा, मोबाइल फोन, बाहर की खाने पीने का चीज, ये सब मंदिर के अंदर लेना मना है।
ହଁ, ଆମର ଏବେ ଗୋଟେ ସେମିନାର ଥିଲା ଭୁବନେଶ୍ୱରରେ, ବ୍ୟୁଟିର ଗୋଟେ ଥିଲା।
अगर ये सब चीज आपके पास है तो मंदिर के बाहर कोई भी सुरक्षित स्थान पर रखकर बैरिकेड में प्रवेश कीजिए।
ଆସିବି କି ଆସିବିନି ବୋଲି ମୋର ବହୁତ ଆଶା କମ୍ ଥିଲା। ହେଲେ ବି ମୁଁ କହିଲି, ପ୍ରଭୁ ଆପଣଙ୍କ ଉପରେ ଛାଡ଼ି ଦେଇଛି, ଆପଣଙ୍କର ଯଦି ଡୋରା ଥିବ ତାହେଲେ ମୁଁ ନିଶ୍ଚିନ୍ତ ଯାଇକି ତ ଦର୍ଶନ କରିପାରିବି, ନହେଲେ କରିପାରିବିନି।
मंदिर के अंदर गर्दी बहुत है, गर्दी का फायदा लेके अनेक असामाजिक व्यक्ति आपका जेब काट सकते हैं, इसीलिए आपकी जेब के प्रति ध्यान रखिए।
ଆପଣଙ୍କ ଉପରେ ଛାଡ଼ି ଦେଇଛି। ସେଇ ପ୍ରଭୁଙ୍କ ଦୟାରୁ ଆଜି ମୁଁ କ'ଣ ହେଲା କେମିତି ମୁଁ କହିପାରିବିନି, ହଠାତ୍ ହିଁ ଆସିଲି ଆଉ ଆଜି ପ୍ରଭୁଙ୍କର ହିଁ ଦର୍ଶନ କରିପାରିଛି।
पहने हुए सोना अलंकार के प्रति ध्यान रखिए। साथ में बच्चे हैं तो बच्चे लोगों
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, କିନ୍ତୁ ବେଶୀ ସମୟ ଦେଖିପାରେନି, କାମରେ ବ୍ୟସ୍ତ ରୁହେ।
को गोद में उठा लीजिए, बुजुर्ग आदमियों का हाथ पकड़ के रखिए तो कोई खोएंगे नहीं।
ଯେତେବେଳେ ସମୟ ମିଳେ ଟିକେ ଦେଖେ।
ହଉ, ଇଏ ଆପଣଙ୍କର କେତିକି ସମୟ କିଏ ଦେଖିବ ସେ ପ୍ରଭୁଙ୍କ ଉପରେ।
जय जगन्नाथ।
ଆଜ୍ଞା।
ଆପଣ ଚାହିଁଲେ ବି ଗୋଟେ ମୁହୂର୍ତ୍ତ ଅଧିକା ଦେଖିପାରିବେ ନା। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।